ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱାଇଁ ବ୍ଲଗ୍ସରେ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ଆମେ ପନିର ମସଲା ବନେଇବାକୁ ଯାଉଛେ, ଯାହାକି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଇଏ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଉ ଏ ରେସିପିଟି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରନ୍ତୁ। ଚାଲନ୍ତୁ, ଆମେ ରେସିପି ବନେଇବାଟା ଆରମ୍ଭ କରିଦେବା। ପ୍ରଥମେ ତ ଆମେ ଦେଖିଦେବା କେଉଁ କେଉଁ ସାମଗ୍ରୀ ୟୁଜ୍ ହେଉଛି। ପ୍ରଥମେ ଗୋଟେ ଚାମଚ ହେଉଛି ଆମର ପାନ ମଧୁରୀ, ଗୋଟେ ଚାମଚ ହେଉଛି ଛୋଟ ଚାମଚର ଧନିଆ, ଇଏ ହେଉଛି ଗୋଟେ ଚାମଚ ଜିରା ଛୋଟ ଚାମଚ, ଆଉ ଗୋଟେ ବଡ଼ ଚାମଚ ହେଉଛି ଆମର, ଆଉ କ'ଣ କହନ୍ତି ମୁଁ ବି ଭୁଲି ଯାଇଛି, କସ୍ତୁରୀ ମେଥି, ସରି। ତାର ୟା ହେଉଛି ଆମର ଗୋଟେ ମାନେ ଅଳ୍ପ ଗୋଟେ ବାଉଲରେ ନେଇଛି ମୁଁ ଧନିଆ ପତ୍ର, ଗୋଟେ ଅଧା ଚାମଚ ଜିରା, ତାପରେ ତେଜପତ୍ର, ଏଠି 5ରୁ 6ଟା ଲଙ୍କା, 10ରୁ 15ଟା ଗୋଲମରିଚ, ଗୋଟେ ବଡ଼ ସାଇଜ୍ର ଡାଲଚିନି, ଆଉ ଜାଇଫଳ ଛୋଟ ଛୋଟ 5ରୁ 6 କାଜୁ, ଆଉ କିଛିଟା ଆମେ ନେଇଛୁ ଜାବିତ୍ରୀ। ଏଠି ଗୋଟେ 2ଟା ବଡ଼ ସାଇଜ୍ର ପିଆଜ ଆଉ 2ଟା ବଡ଼ ସାଇଜ୍ର ଟମାଟୋ କାଟିବାକୁ ପେଷ୍ଟ କରିନେଇଛି। ଏଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ଆଉ ଆମର ଗୋଟେ ଛୋଟ ସାଇଜ୍ର ୟାକୁ ନେଇଛି କ୍ୟାପ୍ସିକମ୍, କାଟିକି ଏଇଭଳିଆ ଛୋଟ ଛୋଟ କରିନେବେ। ତ ଆପଣ ଦେଖିନେଲେ କେଉଁ କେଉଁ ସାମଗ୍ରୀ ୟୁଜ୍ ହେବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ଅଛି ଆମ ରୋଷେଇର ଥାର୍ଡ଼ ପ୍ରୋସେସ୍, ଯାହାକି ଆମେ ଗୋଟେ କଢ଼େଇ ନେଇକି ସେଥିରେ କିଛି ଅଳ୍ପ 50 ml ଖଣ୍ଡେ ସୋରିଷ ତେଲ ଆଡ଼୍ କରିନେଇଛେ। ଟିକେ ତାତିବା ୱେଟ୍ କରି ତାତି ଯାଇଛି। ଆମେ ଯେଉଁ ରଖିଥିଲେ ନା ତେଜପତ୍ର ଆଉ ହାଫ୍ ଚାମଚ ଧନିଆ ଜିରା ପକାଇଦେବା, ସରି ଧନିଆ କହିଦେଲି, ଜିରା ଆଉ 2ଟା ଯେଉଁ ତେଜପତ୍ର ଟିକେ ଆଗକୁ ଟିକେ ଭଲସେ ଭାଜି ନେବା। ଆଉ ଯେଉଁଥିରେ କାଟି ରଖିଛି ଚପ୍ କରି ରଖି ଛୋଟ ଛୋଟ, ସେ ପିଆଜକୁ ଆଡ଼୍ କରିନେଇକି ଟିକେ ଭଲରେ ଭାଜିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ହାଇ କରିବେନି କି ଲୋ କରିବେନି। ଯଦି ଆପଣ ଚାହିଁବେ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ହାଇ କରିଦେବେ, ତ ଲୋ କରିଦେବେ, ତ ପିଆଜଟା ଆପଣ ପୋଡ଼ି ଯାଇପାରେ, କାରଣ ପିଆଜ ପୋଡ଼ିଗଲେ ତ ତରକାରୀ ଜାଣିଛନ୍ତି ଟେଷ୍ଟ ଆସିବନି ବିଲକୁଲ ବି। ତ ଦେଖୁଥିବେ ଆମର ପିଆଜଟି ଭଜା ହେଉଛି। ଦେଖୁଥିବେ ପିଆଜଟି ଭାଜି ହେଇ ଆସିଲାଣି, ପୁରା ହେଇଗଲାଣି। ଏବେ ଆମେ ଆଉ ଯେଉଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ତାକୁ ଆଡ଼୍ କରିକି ଟିକେ ଟିକେ ମିଶାଇ ଦେବେ, କାରଣ ଭଲସେ ତେଲରେ ଭାଜିଗଲେ ତ ଆପଣ ଜାଣିଛନ୍ତି କି ଅଦା ରସୁଣ ଯେଉଁ କଞ୍ଚାପଣ ଥାଏ ସେ ପୁରା କଟିଯିବ। ତ ଏମିତି କରିକି ତାକୁ ଲୋ ଫ୍ଲେମ୍ରେ ନାଇଁ ତ ମିଡ଼ିୟମ୍ରୁ ଲୋ ଟୁ ମିଡ଼ିୟମ୍ରେ ଆକୁ ଏମିତି ଭାଜି ନେବେ ତେଲରେ। ଟିକେ ଟିକେ ଚଲାଉଥିବେ, ନହେଲେ ଲାଗିଯାଇପାରେ ତଳେ। ଲାଗିଗଲେ ତ ଜାଣିଛନ୍ତି ପୋଡ଼ିଯିବ, ପୋଡ଼ିଗଲେ ଭଲ ହେବନି। ଆପଣଙ୍କୁ ଯଦି ନନଷ୍ଟିକ୍ ବାଲା ପ୍ୟାନ୍ ଅଛି ଆପଣ ୟୁଜ୍ କରିପାରନ୍ତି, କାରଣ ଆମର ନଥିବାରୁ ମୁଁ କଢ଼େଇ ୟୁଜ୍ କରୁଛି। କାରଣ ସେଟା କରିବା ଦ୍ୱାରା ଆମେ ପନିର ମସଲା କଲେ ତ କଞ୍ଚା ପନିର ୟୁଜ୍ କରିବା, ତ ଆଗକୁ ସେଇଟା କ'ଣ ପାଇଁ ୟୁଜ୍ କରିବେ କି ନନଷ୍ଟିକ୍ ବାଲା ପ୍ୟାନ୍, ତ ଭିଡ଼ିଓରେ ବନ୍ଦ ରୁହନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ ହିଁ କହିବି। ଦେଖୁଥିବେ ମସଲାଟି ଲାଗିଯାଉଛି, କାରଣ ମୁଁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ କରିଦେଇଥିଲି, ତ ମିଡ଼ିୟମ୍ ଫ୍ଲେମ୍ ଏବେ ଜଷ୍ଟ କରିଛି। ମସଲା ଏବେ ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ଏଥିରେ କାଶ୍ମୀର ଚିଲିର ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା, କାରଣ ଏଇ କଲର୍ ପାଇଁ ବନିଥାଏ, କଲର୍ ପାଇଁ ୟୁଜ୍ ହୁଏ, ନା କି ରାଗ ପାଇଁ, ବିଲକୁଲ ବି ରାଗ ହେଇନଥାଏ। ଆମେ ଏଥିରେ ଗୋଟେ ଚାମଚ ହଳଦୀ ପକାଇବା, କାହିଁକି ହଳଦୀ କମ୍ ପଡ଼ିବ ଏଥିରେ, ତ ଅଳ୍ପ ହିଁ ହଳଦୀ ପକାଇବେ। ଆଉ ଲୁଣ ଟିକେ ପକାଇ ନଥିବେ, ଟିକେ ଲୁଣ ପକାଇବେନି, କାରଣ ମସଲା କଷିଲା ପରେ ପରେ ହିଁ ପଡ଼ିବ। ଦେଖୁଥିବେ ଆମର ଏବେ ପୁରା ମସଲା କେତେ ବଢ଼ିଆ ଭାବରେ ତେଲରେ ଭାଜି ହେଇଯାଇଛି। ଆପଣ ବି ଏମିତି ଚଲାଉଥିବେ, କାରଣ ସାଇଡ଼୍ ସାଇଡ଼୍ରୁ, କାରଣ ପାଣି ଏପର୍ଯ୍ୟନ୍ତ ବିଲକୁଲ ୟୁଜ୍ କରିନି, କାରଣ ମସଲା ଲାଗିଯିବ। ଆପଣ ଜାଣିଛନ୍ତି ମସଲାକୁ ମୁଁ ଆପଣଙ୍କୁ ସବୁବେଳେ କହିଛି କି ମସଲାକୁ ଆପଣ ଯେତେ ବି ଭଲ ଭାବରେ କଷିବେ କି ଭାଜିବେ ତେଲରେ, ତ ଟେଷ୍ଟ ସେତେ ଆହୁରି ଆସିପାରେ। ଆପଣ ଯଦି ବିଶ୍ୱାସ ଘରେ ଟ୍ରାଏ କରିକି ଦେଖନ୍ତୁ। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଆମର ଯେଉଁ ଟମାଟର ପ୍ୟୁରିକି, ଯାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ବି ଆଡ଼୍ କରିକିନା ଟିକେ ଭାଜିଦେବା। ସେଗୁଡ଼ା ମସଲା ଯେମିତି ଆମେ କହିନା ଭାଜୁଥିଲେ ପିଆଜ ରସୁଣ, ସେମିତି ଆକୁ ବି ଭାଜିଦେବା। ତେଲ ଅଛି, କାରଣ ମୁଁ ପାଣି ଏବେ ବିଲକୁଲ ୟୁଜ୍ କରିନି। କିଛି ସମୟ ଯାକ ଇଏ କରିକି ମାନେ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଆଉ ଇଏ ଟମାଟୋ ବି ଜାଣିଥିବେ ଆପଣ କଞ୍ଚା କଞ୍ଚା ଲାଗେ, ତାକୁ ଭାଜିଦେଲେ ତେଲ ସହିତ ଟିକେ ଆହୁରି ବି ଆର ଟେଷ୍ଟ ଭଲ ଆସିବ। ଆଉ ଆପଣ ଭାବୁଥିବେ କି ମୁଁ ଆକୁ କାହିଁକି ଗ୍ରାଇଣ୍ଡିଙ୍ଗ କରି ନେଇଛି, କାରଣ ଆମେ ପନିର ମସଲା କରି ଆପଣ ଚାହିଁଲେ ବି ଗୋଟା ନେଇପାରିବେ, କିନ୍ତୁ ସେ ଭଲ ଦେଖାଯିବନି ତରକାରୀ। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଗ୍ରେଭିଟା ମୋଟା ହେଇଥାଏ, ଆଉ ଇଏ ଖାଇବାକୁ ସ୍ୱାଦିଷ୍ଟ ହୁଏ, ଭଲ ବି ଦେଖାଯାଏ। ମାନେ ତିନିଟା ଆପଣଙ୍କୁ ଫାଇଦା ହେଉଛି, ଭଲ ଦେଖାଯାଏ, ଖାଇବାକୁ ବି ଭଲ ହେଇଥାଏ, ଆଉ ଏମିତି ଆପଣଙ୍କୁ ଅଜୀବ ବି ଦେଖାଯିବନି ଖାଇବାରେ, ତ ଭଲ ଲାଗିଥାଏ। ଏମିତି ପ୍ୟୁରି କରିକି ପକାଇ ପାରନ୍ତି ଆପଣ କିଛି, ଯଦି ଆପଣ ଚାହିଁବେ କି ପ୍ୟୁରି କରି ପକାଇ ପାରନ୍ତି, ନହେଲେ ତ ଆପଣ ଏମିତି ଇଏ କରି ଗୋଟା ଗୋଟା ଛୋଟ ଛୋଟ ଇଏ ଚପ୍ କରିକି ପକାଇ ପାରନ୍ତି। ମୋତେ ମସଲାଟା ଏବେ ଭଲ ଭାବରେ କଷି ଆସିଲାଣି। ଦେଖୁଥିବେ ଆମେ ତେଲରେ ଯେଉଁ ମସଲାଟି ଆମେ ଭାଜୁଥିଲେ ଭାଜି ଆସିଲାଣି। ତ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଥିରୁ ଆମେ ପାଣିକୁ ଇଏ କରିକି ଆଡ଼୍ କରିନେଇଛେ ଅଧା ବାଉଲ ପାଣି। ତାକୁ ଏଇନା ପାଣି ଦେଇକି ବି ଟିକେ କଷିବା, କାରଣ ଆପଣ ତ ଜାଣିଛନ୍ତି କି ମୁଁ ବି ସବୁବେଳେ କହୁଛି ଭିଡ଼ିଓରେ, ମସଲାକୁ ଆପଣ ଯେତେ କଷିବେ ସେତେ ଟେଷ୍ଟ ହେଇଥାଏ। ତ ଆଉ ଟିକେ କେତେ ଆଉ 3 ମିନିଟ୍ ଖଣ୍ଡେ ପୁରା ଲୋ ଫ୍ଲେମ୍ରେ କଷି ନେବେ। ଆଉ ଏଇ ଯେଉଁ ତରକାରୀଟି ଆମର ବନିବ ଲୋ ଟୁ ମିଡ଼ିୟମ୍ରେ, ଜମା ବି ହାଇ ଫ୍ଲେମ୍ ଦେବେନି। ଦେଖିବେ ମୁଁ ବି ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାକେ। ଆଉ ଏଥିରେ ଆମେ ୟୁଜ୍ କରିଦେଇଛେ ଗୋଟେ ଚାମଚ ଲୁଣ। ମୁଁ ଟିକେ ଅଧିକ ପକେଇଛି, କାହିଁକିନା ଚାମଚ ଛୋଟ ଥିବାରୁ ଆପଣ ଗୋଟେ ଚାମଚ ପକାଇ ସ୍ୱାଦ ଅନୁଯାୟୀ ଲୁଣ ପକାଇ ପାରନ୍ତି।
ଯାହାର ଯେମିତି ଟେଷ୍ଟ। ତ ଦେଖୁଥିବେ, ୟାକୁ କଷିବାକୁ ଛାଡ଼ିଦେବା। ମିନିମମ୍ ମସଲାଟାକୁ ଆହୁରି ମିନିମମ୍ 4ରୁ 5 ମିନିଟ୍ କଷି ନେବେ ପୁରା ଭଲ ଭାବରେ। ଅଳ୍ପ ଅଳ୍ପ ପାଣି ଦେଇ କଷିବେ, ଯେମିତି ଲାଗିବନି, କାରଣ ଆପଣ ତ ଜାଣିଛନ୍ତି ଲାଗିଗଲେ ଭଲ ଲାଗିବନି। ଆଉ ଏ ତରକାରୀ ପୁରା ଆପଣ ଲୋ ଫ୍ଲେମ୍ରେ ବନେଇବେ, କାରଣ ହାଇ ଫ୍ଲେମ୍ କରିବା ଦ୍ୱାରା ଆମେ କଞ୍ଚା ପନିର ୟୁଜ୍ କରିବା, ପନିର ସବୁ ମିଶିଯିବ, ନହେଲେ ଭଲ ଲାଗିବନି ଖାଇବାକୁ, ପୁରା ଖୋଲିଯିବ। କାରଣ କଞ୍ଚା ପନିର ତ ଜାଣିଛନ୍ତି ଷ୍ଟିମ୍ରେ ଆସିଲା ମାନେ ଖୋଲିଯିବ। ସେଥିପାଇଁ ସବୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହାଇ ମିଡ଼ିୟମରୁ ଲୋ ହେବ, ଖାଲି ମଝିରେ 1 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଇ ତରକାରୀ ବହୁତ ଟିକେ ଟାଇମ୍ ଲାଗିପାରେ, ଟିକେ ଧୈର୍ଯ୍ୟ ସହିତ ବନେଇବେ, କାରଣ ଯେତେ ଧୈର୍ଯ୍ୟ ସହିତ ଆପଣ ରୋଷେଇ କରିବେ ସେତେ ରୋଷେଇ ଆପଣଙ୍କୁ ଭଲ ଟେଷ୍ଟ ହେଇପାରେ। ଦେଖୁଥିବେ ମସଲା ଟିକେ ଭଲ ଭାବରେ କଷି ଆସିଲାଣି। ଦେଖୁଥିବେ ମସଲାଟା ଭଲରେ କଷି ହେଇଛି। ଦେଖୁଥିବେ ତେଲ ଗୁଡ଼ା ପୁରା ଉପରକୁ ଉଠି ଯାଇଛି। ମୁଁ ଯେଉଁ କଷୁଥିଲି ଭିଡ଼ିଓକୁ ମୁଁ ସ୍କିପ୍ କରିନେଇଛି। ଏବେ ପୁରା ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଆଉ ଏଇ ଦେଖୁଥିବେ ମୁଁ 400 ଗ୍ରାମର ପନିର ୟୁଜ୍ କରୁଛି ତା ଦେହରେ, କେତେ ସଫ୍ଟ ପନିର ଇଏ। ତ ଆମେ ଆକୁ ଆଡ଼୍ କରିବା ଏଇନାକେ। ଆକୁ ଧୀରେ ଧୀରେ ଚଲେଇବେ ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ, ମିଡ଼ିୟମ୍ କରିବେନି କି ହାଇ କରିବେନି, ପୁରା ଲୋରେ ରହିବ। ତ ତାକୁ ଏଇନା ଆମେ ଭଲ ଭାବରେ ମିଶାଇଦେବା, କାରଣ ପନିର ଗୁଡ଼ା ଯେତେ ଭଲ ଭାବରେ ମସଲା ଗୁଡ଼ା ମିଶିଯିବ ସେତେ ସବୁ କୋଣ ଅନୁକୋଣରେ ପନିରର ସବୁ ଟେଷ୍ଟି ଭରି ଭରି ଯିବ, ଯାହାକି ଆପଣ ଖାଇବା ଦ୍ୱାରା ଆପଣ ମୁହଁକୁ ସବୁଆଡ଼ୁ ସ୍ୱାଦ ଦେଇପାରେ। ନା କେମିତି ନ ମିଶାଇଲେ ସ୍ୱାଦ ଆସିବନି। ଏଇଟା ଆମେ ବନାଉଛେ ପନିର ମସଲା। ତ ଏଇନା ତାକୁ ଟିକେ ଭଲରେ ଚଲେଇଦେବା, କାରଣ ଆମ ମସଲାଟି ଭଲରେ ମିଶିନି। ତ ଭଲରେ ଚଲେଇକି ମାନେ ମିନିମମ୍ ପୁରା ଲୋ ଫ୍ଲେମ୍ରେ କରିବେ, ବିଲକୁଲ ବି ହାଇ କରିବେନି, କାରଣ ଆପଣ ନହେଲେ କହିବେ କି ଟେଷ୍ଟ ଖରାପ ଆସୁଛି, ଆକାଶ ଆପଣ କେମିତିକା ରେସିପି ବନାଉଛନ୍ତି। ଆଉ ଯେଉଁ କାଟି ରଖିଥିବେ ଛୋଟ ଗୋଟେ କ୍ୟାପ୍ସିକମ୍କୁ ଆଡ଼୍ କରି ଆକୁ ବି ପୁରା ଭଲରେ ମିଶାଇଦେବା। ମିଶାଇକି ପୁରା ଲୋ ଫ୍ଲେମ୍ରେ କିଛି 5 ମିନିଟ୍ ଖଣ୍ଡେ ଆକୁ କଷି ନେବା। କଷିବା ଦ୍ୱାରା ତ ଜାଣିଛନ୍ତି ଆପଣ ଟେଷ୍ଟ ବଢ଼ିବ। ଆଉ ଆ ଦେହରେ କିଛି ଆପଣ ଗରମ ମସଲା କି କିଛି ପନିର ମସଲା ୟୁଜ୍ ହେବନି, ସବୁ ନ୍ୟାଚୁରାଲ୍ ମସଲା ୟୁଜ୍ ହେବ ଆଉ ସବୁ କଞ୍ଚା ମସଲା ୟୁଜ୍ ହେବ, ଯାହାକି କଞ୍ଚା ଗରମ ମସଲା କିମ୍ବା ଖୋଲା ଗରମ ମସଲା ବି କହିପାରନ୍ତି କି ବିରିୟାନୀ ମସଲା ବି କହିପାରନ୍ତି, ସେଟା ଆପଣଙ୍କୁ ୟୁଜ୍ ହେଇପାରେ। ୟା ଦେହରେ ୟୁଜ୍ ହେବ। ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି, ତ ମଝିରେ ବି ଆପଣଙ୍କୁ ଦେଖେଇ ନେବି କି କ'ଣ କ'ଣ ୟୁଜ୍ ହେବ। ସେତେବେଳେ ଦେଖିପାରିନଥିଲି, କାରଣ ଭିଡ଼ିଓଟି ଫାଷ୍ଟ ଫରୱାର୍ଡ଼ ହେଇଥିବାରୁ ମୁଁ ଠିକ୍ସେ ରେକର୍ଡ଼ିଂ ବି କରିନଥିଲି। ତ ଦେଖୁଥିବେ ମୁଁ ଲୋ ଫ୍ଲେମ୍ରେ ଇଏ କରି ଆଉ କିଛି ସମୟ ଛାଡ଼ି ନେଇଛି ସେମିତି ଖୋଲାରେ, କାରଣ ଖୋଲା ଛାଡ଼ିବା ଦ୍ୱାରା ଯେତିକି ସବୁ ଇଏ ଥିବ ମିଶିଯିବ। ତାହେଲେ ଖୋଲି ଦେଇ କିଛି କିଛି ସମୟ 2ରୁ 3 ମିନିଟ୍ କଷି ନେବେ। ତାର 2-3 ମିନିଟ୍ ହେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ କରିକି ୟାକୁ ପୁରା କଷି ନେବେ। ଦେଖୁଥିବେ ଆମର ଏବେ ଅଲରେଡ଼ି 5 ମିନିଟ୍ ହେବାକୁ ଆସିଲାଣି, ଟିକେ ଚେକ୍। ଆମର ଅଲରେଡ଼ି ପନିର ସେପଟେ କଷିବାକୁ ମୁଁ ଛାଡ଼ି ଦେଇଛି। ତ ଏବେ ଆମେ ଏହାର ମସଲା ବନେଇ ନେବା। ତ ମୁଁ କଢ଼େଇରେ ମସଲା ବନେଇ ନେଉଛି, ଆପଣ ଚାହିଁଲେ ପ୍ୟାନ୍ ବି ୟୁଜ୍ କରିପାରନ୍ତି ଯଦି ଆପଣଙ୍କର ପ୍ୟାନ୍ ଥିବ। ମୋର ପ୍ୟାନ୍ ନଥିବାରୁ ମୁଁ କଢ଼େଇ ୟୁଜ୍ କରୁଛି। ଯେଉଁ ଆମେ ନେଇଥିଲେ 1 ଚାମଚ ପାନମଧୁରୀ, ୟାକୁ ପକାଇଦେବା। ଇଏ ହେଉଛି ଆମର ଗୋଟେ ଛୋଟ ଚାମଚ ଧନିଆ। ଦେଖୁଥିବେ ଯେଉଁ ଗୋଟେ ଚାମଚ ମୁଁ ୟୁଜ୍ କରୁଛି ସେଇଥିରେ ନେଇ ନେଇଛି ଗୋଟେ ଗୋଟେ ଚାମଚ। ଏ ଦେଖୁଥିବେ ଗୋଟେ ଛୋଟ ଚାମଚ ଜିରା, ଯାହାକି ଆମେ କହିଥିଲି ଛୋଟ ଚାମଚ ୟୁଜ୍ କରୁଛି। ଆଉ ୟା ଦେହରେ ଅଛି ଆମର ଗୋଟେ ବଡ଼ ଚାମଚର କସ୍ତୁରୀ ମେଥି। ଏତେ ଦେଖୁଥିବେ 5ରୁ 6 କାଜୁ, ଜାବିତ୍ରୀ, 4ଟା 5ଟା ଲଙ୍କା, 4ଟା 5ଟା ଲବଙ୍ଗ, ଛୋଟଟା ଜାଇଫଳ। ମୁଁ ଆକୁ କହିନଥିଲି ସେତେବେଳେ, ସେଥିପାଇଁ ଏବେଠୁ କହିନେଉଛି। ଆକୁ ଆମେ ଭଲ ଭାବରେ ଭାଜି ନେବା। ଆଉ ଆ ଦେହରେ ଆମର ଗରମ ମସଲା ଅଛି, ସରି କାଠ ମସଲା, ମୁଁ ଗରମ ମସଲା କହିସାରିଲି। ତାକୁ ଏଇନା 1 ମିନିଟ୍ ଖଣ୍ଡେ ପୁରା ଲୋ ଫ୍ଲେମ୍ରେ ଭାଜି ନେବେ, କାରଣ ଆମର ସିଲଭର କଢ଼େଇ ତ ଜଲ୍ଦି ଜଲ୍ଦି ଭାଜି ହେଇଯାଇଛି। ସେଥିପାଇଁ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିନେଇଛି। ତାକୁ ଆପଣ ଭାଜିଦେବେ, କାରଣ ଆମର କଢ଼େଇ ଗରମ ଥିଲା ତ ପୋଡ଼ି ଯାଇଥାନ୍ତା। ସେମିତି ଭାଜି ନେଇଛି ପୁରା କିଛି 1 ମିନିଟ୍ ଖଣ୍ଡେ ସେମିତି ପୁରା ଭାଜି ନେବେ। ତାର ଭାଜି ନେଲା ପରେ ଆପଣ ଦେଖୁଥିବେ ଏହାର ପୁରା ଆସିଯାଇଥିବ ଠିକ୍ସେ, ପୁରା ସବୁ ଭାଜି ଯାଇଥିବ, କାରଣ ଏସବୁ କଞ୍ଚା କଞ୍ଚା ଥାଏ। ତ ଭାଜି ନେଲେ ଆପଣଙ୍କୁ ଏ ଆମର ମସଲା ବନେଇବାକୁ ସୁବିଧା ହେବ। ତ ଆପଣ ବନେଇ ରୁହନ୍ତୁ ଭିଡ଼ିଓରେ, ଆକୁ କେମିତି କ'ଣ କରିବେ ଆଗକୁ ବନେଇ ରୁହନ୍ତୁ, ଜାଣିନେବେ ପୁରା ଫୁଲ୍ ପ୍ରୋସେସଟା। ଆଉ ଆ ଦେହରେ ଆମେ ଆପଣ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବେ, ଗୋଟେ ଛୋଟ ଚାମଚ ସୋରିଷ ତେଲ। ଯେଉଁ ଚାମଚରେ ମୁଁ ୟୁଜ୍ କରିଥିଲି ସେଇ ଚାମଚରେ ପୁରା ବରାବର, କାରଣ ଆପଣ ଆଉ ବଟାରେ ପକାଉଛି, କାରଣ ମୋର ଭାଗ ମାପ ପୁରା ଠିକ୍ ଅଛି, ସେଥିପାଇଁ ଗୋଟେ ଚାମଚ ପୁରା ସୋରିଷ ତେଲ ତାକୁ ଆଡ଼୍ କରି ପୁରା ତେଲରେ ସେଇ ଭାଜି ନ ଦେଖୁଥିବେ ପୋଡ଼ି ଯାଇଛି ମୁଁ ଗ୍ୟାସ୍ଟା ଅନ୍ କରିଥିବାରୁ। ତ ମୁଁ 2 ଚାମଚ ଦେଇଥିଲି, କାରଣ ମୋର ସର୍ଟ ଭିତରେ ଆପଣ ଯେତିକି ୟୁଜ୍ ହେବ ସେଇ ଅନୁଯାୟୀ ଦେବେ, ମିନିମମ୍ 1ରୁ 2 ଚାମଚ ୟୁଜ୍ କରିପାରନ୍ତି। ତାକୁ ଭାଜି ନେଇକି ତାକୁ ପୁରା ଥଣ୍ଡା କରିନେବେ। ଥଣ୍ଡା କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୂରେଇକି ଆକୁ ଆଗେ ଶୁଖିଲା ଶୁଖିଲାରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖୁଥିବେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିବା କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି।
ଦେଖୁଥିବେ ମୁଁ ସବୁ ଭାଜିକି ବ୍ଲେଣ୍ଡିଂ ଜାର୍ ଆଡ଼୍ କରିନେଇଛି। ୟାକୁ କିଛି ସମୟ ଫ୍ୟାନ୍ ଆଗରେ ରଖିଦେବେ ଥଣ୍ଡା ପାଇଁ। ଦେଖୁଥିବେ ମୋର ଥଣ୍ଡା କରି ପୁରା ଗ୍ରାଇଣ୍ଡିଙ୍ଗ କରି ବାଟି ଆଣିଛି ପୁରା ଶୁଖିଲା ଶୁଖିଲା। ତାପରେ ଆପଣ ଗୋଟେ ବାଉଲରେ ଅଧ ବାଉଲ ଖଣ୍ଡେ ପାଣି ଦେଇଦେବେ। ପାଣି ଦେଇକି ପୁଣି ୟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ତ ସେଟା ଆମର ଗ୍ରାଇଣ୍ଡିଙ୍ଗ କରିବାକୁ ଦେଇଛି, ଆପଣଙ୍କୁ ପରେ ଦେଖେଇଦେବି କେମିତି କ'ଣ ଅଛି। ତ ଅଲରେଡ଼ି ମୋର 5 ମିନିଟ୍ ହେଇଯାଇଛି। ଯେଉଁ ପନିର କଷିବା ପାଇଁ 5 ମିନିଟ୍ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ଆଉ ଟିକେ ମଝିରେ ମଝିରେ କାଢ଼ିକି ଘାଣ୍ଟୁଥିବେ, ନହେଲେ ପନିର ତଳୁ ଲାଗିଯିବ। ଆଉ ଇଏ ତ ଜାଣିଛନ୍ତି କଞ୍ଚା ପନିର ପୁରା ବହୁତ ଜଲ୍ଦି ଲାଗିଯିବ। ମୁଁ ଚେକ୍ କରିନେଉଛି କି ଲାଗିଛି ନା ନାହିଁ, ଆଉ ଥରେ ପୁରା ଭଲ ଭାବରେ ଚେକ୍ କରିନେବି।
କେଉଁଠି କିଛି ଲାଗିନି, କାରଣ ପୁରା ପନିର ଭଲ ଭାବରେ ଛାଡ଼ି ଯାଉଛି। ତ ପୁଣି ଆମେ ଆକୁ ଟିକେ ସମୟ କଷିକି ମିନିମମ୍ 1-2 ମିନିଟ୍ କଷିଦେବା, ପୁଣି ମାନେ ଘାଣ୍ଟିଦେବା। ତାପରେ ପୁଣି ଆମେ ଘୋଡ଼େଇ ଦେବା, କାରଣ ଆମ ପନିର କିଛି କୁଆଡ଼େ କି କ୍ୟାପ୍ସିକମ୍ ବି ସିଝିନି। ଖାଲି 5 ମିନିଟ୍, ଆହୁରି 2-4-5 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ଆମର ଅଲରେଡ଼ି 5-5 ମିନିଟ୍ 10 ମିନିଟ୍ ହେଇଗଲାଣି। ଫାଷ୍ଟ 5 ମିନିଟ୍ କଷିଥିଲି, ତା ବାଦ ଆହୁରି ପୁଣି 5 ମିନିଟ୍ କଷି ନେଇଛି। ଦେଖୁଥିବେ, ଆମର କିଛି କୁଆଡ଼େ ହେଇନଥିଲା। ତ ପୁରା ଲୋ ଫ୍ଲେମ୍ ଦେଖୁଥିବେ, ଲାଗିନାହିଁ କେଉଁଠି ବି, କାରଣ ଲୋ ଫ୍ଲେମ୍ରେ କରିବା ଲାଗିବନି। ଆଉ ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ ବି ନେଇଯାଉଛନ୍ତି କି ହାଇ ଫ୍ଲେମ୍, ପୁରା ପନିର ଜଳିକି ପୁରା ଲାଗିଯିବ, ନହେଲେ ତ ପୁରା ପନିର ଖୋଲିଯିବ, ତ ଭଲ ହେବନି। ତ ଏଇନା ଆପଣଙ୍କୁ ଯେଉଁ କହିଥିଲି କି ମସଲା ସବୁ ପେଷ୍ଟ କରି ରଖିଥିଲି, ଦେଖୁ ତାର କେତେ ବଢ଼ିଆ ଭାବରେ ମୁଁ ପେଷ୍ଟ କରିନେଇଛି। ତାକୁ ସବୁ ଆଡ଼୍ କରିକି ଏଇନା ପୁଣି ଆହୁରି କଷି ନେବା, କାରଣ ଇଏ ବି ଆମର ମସଲା ସବୁ ନା କଞ୍ଚା ମସଲା ସବୁ, ଯାହାକି ଗରମ ମସଲା କୁହନ୍ତି କି ବିରିୟାନୀ ମସଲା କହିପାରନ୍ତି ଆପଣ। ପ୍ରାୟତଃ ଲୋକ ଆକୁ ଗରମ ମସଲା ହିଁ କୁହନ୍ତି, କଞ୍ଚା ଗରମ ମସଲା। ତାକୁ ଆମେ ଭଲ ଭାବରେ ନା ମିଶାଇ ନେବା। ଆଉ ଜାଣିଛନ୍ତି ତ, ମିଶାଇଲା ବେଳକୁ ଆପଣ ପୁରା ଧୀରେ ଧୀରେ ମିଶାଇବେ, ପୁରା ଜୋର ଜୋର ମିଶାଇବେନି। ମୁଁ ଟିକେ ଭିଡ଼ିଓ ଫାଷ୍ଟ ଫରୱାର୍ଡ଼ କରିଥିବା ଆପଣ ଜୋର ଜୋର ଲାଗୁଥାଇପାରେ, କିନ୍ତୁ ମୁଁ ୟାକୁ ସ୍ଲୋଲି ସ୍ଲୋଲି ମିଶାଉଛି, ନହେଲେ ପନିର ଗୁଡ଼ା ଖୋଲିଯିବ। ଆଉ ପୁରା ଭଲ ଭାବରେ ମିଶାଇଲା ପରେ ପୁଣି ୟାକୁ ମିନିମମ୍ରେ ଆହୁରି 5 ମିନିଟ୍ ଛାଡ଼ିଦେବା। ଏଇ ତରକାରୀ ବନେଇବାକୁ ମିନିମମ୍ରେ ଆପଣଙ୍କୁ 30ରୁ 35, 35 ମିନିଟ୍ ବା 40 ମିନିଟ୍ ଲାଗିପାରେ, କାରଣ ଏ ପୁରା ଲୋ ଫ୍ଲେମ୍ରେ ବନିବ, ତ ସେଥିରେ ଟିକେ ଟାଇମ୍ ଲାଗିବ। ଯାହାର କି ଅଧିକ ଧୈର୍ଯ୍ୟ ଥିବ ସେଇମାନେ ହିଁ ବନାନ୍ତୁ। ଆଉ ଖାଇଲା ବେଳକୁ ବି ଜାଣିବେ କି ଆପଣ ଯେଉଁ ଏତେ କଷ୍ଟ କରୁଛନ୍ତି, ତା କଷ୍ଟର ଫଳ କେମିତି ମିଳୁଛି। ଆଉ ଯଦି ଆପଣ ଫାଷ୍ଟ ଫାଷ୍ଟ ବନେଇ ଦେଉଛନ୍ତି କି ହାଇ ଫ୍ଲେମ୍ରେ, ତ ପୋଡ଼ିଯିବ, କିଛି ବି ଟେଷ୍ଟ ଆସିବନି ତରକାରୀର। ତ ଆପଣ ନହେଲେ ମୋର ଭିଡ଼ିଓ ଦେଖି ମୋତେ ହିଁ କମେଣ୍ଟ କରିବେ କି ଭାଇ, ତୁମେ କେମିତି କ'ଣ ରେସିପି କହୁଛ କି ଭଲ ହେଉନି। ଆପଣ ଦେଖନ୍ତୁ, ପୁରା ରେସିପିକୁ ପ୍ରପର୍ ଫଲୋ କରନ୍ତୁ କି କ'ଣ କ'ଣ ଷ୍ଟେପ୍ ମୁଁ ୟୁଜ୍ କରୁଛି, କ'ଣ କ'ଣ କରୁଛି। ମୁଁ କିଛି ବି ସ୍କିପ୍ କରିନି, ପୁରା ଭଲ ଭାବରେ ଆପଣଙ୍କୁ ଦେଖାଉଛି, କାରଣ ଆପଣମାନେ ଦେଖିଲେ ହିଁ ମୁଁ ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନାଉଛି ନା, କି ଆପଣମାନେ ଦେଖନ୍ତୁ ବୋଲି। ତ ଦେଖିଲେ ଆପଣମାନେ ଶିଖନ୍ତୁ କିଛି କି ଭଲ ନୂଆ ନୂଆ। ତ ଆପଣ ଯଦି ମୋତେ ଏମିତି ସପୋର୍ଟ କରିବାକୁ ଚାହୁଁଛନ୍ତି, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୁଁ ଆହୁରି ମିନିମମ୍ରୁ 4ରୁ 5 ମିନିଟ୍ ଖଣ୍ଡେ ଆହୁରି ୟାକୁ କଷି ନେବି।
ଆମର ଅଲରେଡ଼ି 5 ମିନିଟ୍ ହେଇସାରିଲାଣି ଯେଉଁ ପନିର କଷିବା ପାଇଁ ଛାଡ଼ିଥିଲେ। ତ ଦେଖିନେବା, କାରଣ ପନିର ଲାଗିଯାଇପାରେ। ଦେଖୁଥିବେ, ପନିର ପୁରା ପାଣି ତେଲ ସବୁ ଉପରକୁ ଉଠି ଆସିଲାଣି, ଯେଉଁ ସବୁ କଷିବାକୁ ଛାଡ଼ିଥିଲେ। ପାଣି ମୁଁ ଟିକେ ଲେଟ୍ କରିଦେଇଥିବାରୁ ଟିକେ ତ ପନିର ଟିକେ ତଳ ଲାଗେ। ତ ଆପଣ ମଝିରେ ମଝିରେ କାଢ଼ିକି ଘାଣ୍ଟି ଦେବେ, ନହେଲେ ଦେଖୁଥିବେ ପନିର ସବୁ ଭାଙ୍ଗି ଯାଉଛି, କାରଣ ମୁଁ ଲାଗିଗଲା ତଳେ। ତ ଦେଖୁଥିବେ, ପନିର ଆମର ପୁରା ଭଲ ଭାବରେ କଷି ଆସିଲାଣି। ତ ଆମେ କିଛି ସମୟ ୱେଟ୍ କରିବା, କାରଣ ଏ ଯେଉଁ ପାଣି ଅଛି ପୁରା ସବୁ ଶୁଖିଯିବ ଏମିତି କଷି ହେଇକି। ତ ଏବେ ଆଉ ଘୋଡ଼େଇବେନି, ଯାହା ସବୁ ପାଣି ଥିବ ଏମିତି ବାମ୍ଫ ହେଇକି ଉଡ଼ିଯିବ। ଆଉ ଏଇନା ଟିକେ ଖାଲି ଖାଲି କଷି ନେବେ, ତ ଆଉ ଘୋଡ଼େଇବେନି। ତ ଆମର ପୁରା ତରକାରୀ 90% ହେଇଗଲା। ମୁଁ ଆକୁ ସ୍କିପ୍ କରିନେଇ ଦେଇଥିଲି। ପୁରା ଆମ 90% ବନିଲାଣି। ଦେଖୁଥିବେ, ଆମ ପନିର କେତେ କଲର୍ ଆସିଗଲାଣି ଆଉ ଟେଷ୍ଟି ବି ଦେଖାଯାଉଛି ଅଲରେଡ଼ି। ତ ଆପଣ ସେଇ ପ୍ରୋସେସ୍ ହିଁ ଫଲୋ କରିବେ ତ ଭଲ ବନିବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନଙ୍କୁ ଯେଉଁମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଛି କି ରେସିପି ଦେଖିବାକୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯେତେ ମାତ୍ରାରେ ପାଇପାରୁଛନ୍ତି ସେୟାର କରନ୍ତୁ। ତ ଜାଣିଛନ୍ତି କି ଛୋଟ ୟୁଟ୍ୟୁବର ପ୍ରୋବ୍ଲେମ୍ କ'ଣ ହୁଏ, ତ ବନେଇବା ଟିକେ ମୋଟିଭେସନ୍ କମ୍ କମ୍ ହେଇଯାଉଛି। ତ ସେଥିପାଇଁ ଆପଣମାନେ ଟିକେ ଭଲ ଭାବରେ ମୋତେ ସପୋର୍ଟ କରନ୍ତୁ କି ଯେମିତି ମୁଁ ଆଗକୁ ବଢ଼ିବାକୁ ଆପଣଙ୍କୁ ନୂଆ ନୂଆ ରେସିପି ଦେଖିବାକୁ ଚେଷ୍ଟା କରିବି। ଆଉ ଆପଣଙ୍କର ବି କୌଣସି ଲୋକଙ୍କର ଯଦି କୌଣସି ଭଲ ମନପସନ୍ଦ ରେସିପି ଥିବ, ତାହେଲେ ତାକୁ ମୋତେ କମେଣ୍ଟ ଲେଖିପାରିବେ, ମୁଁ ମୋ ଅନୁଯାୟୀ ଆପଣଙ୍କୁ ବନେଇକି ଦେଖେଇପାରିବି କି। ତ ଆପଣ ଯଦି ଟ୍ରାଏ କରି ଭଲ ହେବ, ତାହେଲେ କହିପାରିବେ କମେଣ୍ଟରେ କି ନାଇଁ ଆକାଶ, ଆପଣ ମୁଁ ଯେଉଁ କମେଣ୍ଟ ଲେଖିଥିଲି ରେସିପିଟି ଭଲ ହେଇଥିଲା। ତ ରେକମେଣ୍ଡ କରିପାରିବେ କି କେଉଁ ଇଏ ଡିଶ୍ଟା ନେକ୍ସଟ ଇଏରେ ବନେଇଲେ ଭଲ ହେବ। ତ ଯାଇକି ତଳେ କମେଣ୍ଟ କରି କୁହନ୍ତୁ କି ଆପଣଙ୍କର ପସନ୍ଦର ଖାଇବା କ'ଣ, ମୁଁ ସେଇ ଅନୁଯାୟୀ ସଜେଷ୍ଟ କରିବି ଗୋଟେ ବଢ଼ିଆ ରେସିପି ଆପଣଙ୍କର ଇଏ ମୋ ଷ୍ଟାଇଲରେ ବନେଇକି ଦେଖେଇବି। ଆପଣଙ୍କର ମାନେ ଆପଣଙ୍କର ଖାଇବା ପସନ୍ଦର ଡିଶ୍କୁ ମୁଁ ମୋ ଷ୍ଟାଇଲରେ ବନେଇକି ଦେଖିବି। ଦେଖୁଥିବା, ପୁରା ପାଣି ଶୁଖି ଆସିଲାଣି, ପୁରା କଷେଇ ପୁରା ପାଣି ଶୁଖିଗଲାଣି। ତ ଏବେ ଆମେ ଆ ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିବେ। ମିନିମମ୍ କେତେ କହିବେ, ଗୋଟେ ବାଉଲରୁ 2 ବାଉଲ ଖଣ୍ଡେ ୟୁଜ୍ କରିବେ, କାରଣ ଥଣ୍ଡା ପାଣି ୟୁଜ୍ କରିବେ, ଗରମ ପାଣି ବି ୟୁଜ୍ କଲେ ବେଟର୍ ହେବ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବାଉଲ ପୁରା ପାଣି ୟୁଜ୍ କରିନେଇଛି। ତ କରିକି ଆପଣ ଟିକେ ଆଉ ଟିକେ ଭଲରେ ଫୁଟେଇ ନେବେ। ଫୁଟେଇ ଯଦି ଆଉ ଅଧିକ ପାଣି ଆପଣଙ୍କୁ ଆବଶ୍ୟକ ହେବ, ଆପଣ 2 ବାଉଲ ବି ନେଇପାରିବେ। ମାନେ ଆପଣ ଚାହିଁଲେ ବି ଗ୍ରେଭି ରଖିପାରିବେ, ନହେଲେ ଏମିତି ନର୍ମାଲି ପୁରା ପାଣି ବି ଦେଇକି ଝୋଳ ତ ଗ୍ରେଭି ରଖିପାରିବେ। ଯଦି ଆପଣ ଭାତ ସହିତ ଖାଉଛନ୍ତି ତ ଟିକେ ଝୋଳ ରଖନ୍ତୁ, ଭଲ ରହିବ। ଆଉ ଯଦି ରୁଟି ସହିତ କି ପଖାଳ ଭାତ ସହିତ ଖାଉଛନ୍ତି ତ ବିଲକୁଲ ବି ଗ୍ରେଭି ରଖନ୍ତୁନି, ସରି, ବିଲକୁଲ ବି ଝୋଳ ରଖନ୍ତୁନି। ତ ଏମିତି ମସଲା ରଖନ୍ତୁ, ମସଲା ମସଲା ଭଲ ଲାଗିବ ଖାଇବାକୁ ପନିର ମସଲା। ତ ମୁଁ ଏଇନା କିଛି ସମୟ ଆହୁରି ମିନିମମ୍ରୁ 5ରୁ 6 ମିନିଟ୍ ତାକୁ ଘୋଡ଼େଇକି ଏଇନାକେ ଫୁଟେଇକି ଇଏ କରିନେବି, କାରଣ ସବୁ ସିଝିଯିବ। ଯେଉଁ କ୍ୟାପ୍ସିକମ୍ ପନିର ତ ଆମର ଅଲରେଡ଼ି ସିଝି ସାରିଲାଣି। ତ ଆହୁରି ମିନିମମ୍ 5 ମିନିଟ୍ ନେଇଛି। ମୋର ଅଲରେଡ଼ି 20 ମିନିଟ୍ ହେବାକୁ ଆସୁଛି ଏ ରେସିପିରେ। ତ ଆମେ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କି ତରକାରୀର ଅବସ୍ଥା କ'ଣ ଅଛି, କି କେମିତି ଅଛି। ଏବେ ଆମେ ଦେଖିନେବା, ଅଲରେଡ଼ି ମୋର 25 ମିନିଟ୍ ହେଇଗଲାଣି। 5 5 ମିନିଟ୍ ହେଇକି ମିନିମମ୍ 25 ମିନିଟ୍ରେ ଆପଣଙ୍କ ତରକାରୀ ରେଡ଼ି ହେଇଯିବ। ତ ବ୍ୟସ୍ତ ହେବାର କିଛି ନାହିଁ। ଦେଖୁଥିବେ, ଆମ ତରକାରୀଟି ପୁରା ବନେଇ ହେଇଗଲାଣି। ଆଉ ଦେଖୁଥିବେ, କଲର୍ ଆଉ ପୁରା କେତେ ଇଏ ଅଛି। ମୁଁ ଟିକେ ଝୋଳ ରଖିଛି, କାରଣ ଇଏ କିଛି ସମୟ ଗଲା ପରେ, ଥଣ୍ଡା ହେଲା ପରେ ପୁରା ଶୁଖିଯିବ। ଶୁଖିକି ପୁରା ବଢ଼ିଆ ମସଲା ଇଏ ହେଇଯିବ। ଦେଖୁଥିବେ, ଆମ ପନିର ମସଲା ଟିକେ ରେଡ଼ି ହେଇଗଲାଣି। ଏବେ ଆମ ଲାଷ୍ଟ ପ୍ରୋସେସ୍ ରହିଲା, ଯାହାକି ଆମେ ଧନିଆ ପତ୍ର ଆମେ କାଟି ରଖିଥିଲେ ଗୋଟେ ବାଉଲରେ, ଛୋଟ ବାଉଲରେ। ଧନିଆ ପତ୍ର ଏବେ ଆ ଦେହରେ ଉପରେ ଆଡ଼୍ କରିନେବା। ଆଡ଼୍ କରିକି 1ରୁ 2 ମିନିଟ୍ ଘୋଡ଼େଇ ନେବେ। ତାପରେ ଆପଣଙ୍କର ତରକାରୀ ପୁରା ଖାଇବା ପାଇଁ ରେଡ଼ି। ଯେଉଁମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ବନ୍ଦ ରହିଛନ୍ତି, ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତଟା ନିଶ୍ଚୟ ଜଣାଇବେ, କାରଣ ଆପଣ ଯଦି ଜଣେଇକି କମେଣ୍ଟ କରୁଛନ୍ତି, ତ ମୋତେ ଭଲ ଫିଲ୍ ହେବ କି କେମିତି କ'ଣ ବନଉଛି କ'ଣ, ମୋତେ ବି ଟିକେ ଭଲ ଲାଗିବ। ତ ଆଜି ପାଇଁ ବାସ୍ ଏତିକି ରହିଲି। ଦେଖା ହେବ ନୂଆ ଭିଡ଼ିଓ।